ବନ୍ଦାପନା କରିବାକୁ ସେ ଫେରି ଯାଇଛି। ବନ୍ଦାପନା ହେଇ ଘର ଭିତରକୁ ଯିବା ତମମାନଙ୍କ ଭାଗ୍ୟରେ ନାହିଁ। ସାଇ, ଶ୍ରଦ୍ଧା, ଆସ, ତମ ଘର ଭିତରକୁ ଆସ।
ଡାଡ, ସାଇ ତ ଘର ଭିତରକୁ ନିଶ୍ଚୟ ଯିବ, ହେଲେ ଶ୍ରଦ୍ଧା ଯାଇପାରିବନି।
ସାଇ?
ଶ୍ରଦ୍ଧା ଏବେ ଏଇଠୁ ବିଶ୍ୱଜିତ ବାବୁଙ୍କ ଘରକୁ ଯିବ।
ସାଇ!
ଏ ସାଇ ବି ବୁଝି ସାରିଲାଣି ଡାଡ, ଏ ଦୁନିଆରେ ପ୍ରେମ ଠାରୁ ସିନ୍ଦୁର ବଡ଼। ଯେହେତୁ ବିଶ୍ୱଜିତ ବାବୁ ଶ୍ରଦ୍ଧା ମଥାରେ ସିନ୍ଦୁର ଦେଇଥିଲେ, ତେଣୁ ଶ୍ରଦ୍ଧା ବିଶ୍ୱଜିତ ବାବୁଙ୍କ ସ୍ତ୍ରୀ।
କ'ଣ କହିଲ ସାଇ? ବିଶ୍ୱଜିତ ବାବୁ ମୋ ମଥାରେ ସିନ୍ଦୁର ଦେଇଛନ୍ତି ଆଉ ତମେ କ'ଣ ସିନ୍ଦୁର ଦେଇନ?
କିନ୍ତୁ ନାରୀ ପ୍ରଥମେ ଯାହା ହାତରୁ ସିନ୍ଦୁର ପିନ୍ଧେ, ସିଏ ତା ସ୍ୱାମୀ। ଯେହେତୁ ଶ୍ରଦ୍ଧା ମଥାରେ ବିଶ୍ୱଜିତ ବାବୁ ପ୍ରଥମେ ସିନ୍ଦୁର ଦେଇଥିଲେ, ତେଣୁ ଶ୍ରଦ୍ଧା ବିଶ୍ୱଜିତ ବାବୁଙ୍କ ସ୍ତ୍ରୀ। ଆଉ ଯେହେତୁ ମୁଁ ଶିଲନ ମଥାରେ ପ୍ରଥମେ ସିନ୍ଦୁର ଦେଇଥିଲି, ତେଣୁ ଶିଲନ ମୋ ସ୍ତ୍ରୀ। ମୁଁ ଶିଲନକୁ ସ୍ତ୍ରୀର ସ୍ୱୀକୃତି ଦେଇ ସାରା ଜୀବନ ପାଇଁ ମୁଁ ମୋ ପାଖରେ ରଖିବି। ଆଉ ବିଶ୍ୱଜିତ ବାବୁ ଶ୍ରଦ୍ଧା ମଥାରେ ସିନ୍ଦୁର ଦେଇଥିଲେ, ତେଣୁ ଶ୍ରଦ୍ଧା ବିଶ୍ୱଜିତ ବାବୁଙ୍କ ସ୍ତ୍ରୀ।
ନାଇଁ ସାଇ, ମୁଁ କାହାର ସ୍ତ୍ରୀ ନୁହଁ। କେହି ମୋର ସ୍ୱାମୀ ନାହାନ୍ତି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ ଏକା ଥିଲି, ଆଉ ଯେତେ ଦିନ ବଞ୍ଚିବି ସେମିତି ଏକା ହିଁ ବଞ୍ଚିଯିବି। କାହାରି ସାହାରା ମୋର ଦରକାର ନାହିଁ। ଆପଣମାନେ ମୋ ପାଇଁ କେହି ବ୍ୟସ୍ତ ହୁଅନ୍ତୁନି। ମୋ କଥା ମୁଁ ଠିକ୍ ବୁଝିପାରିବି। କେହି ବ୍ୟସ୍ତ ହେବେନି ମୋ ପାଇଁ, କେହି ବ୍ୟସ୍ତ ହେବେନି।
ଏଇ ଦେଖନ୍ତୁ ବିଶ୍ୱଜିତ ବାବୁ, ମୁଁ ଆପଣଙ୍କ ସଜନୀକୁ ଆପଣଙ୍କ ପାଖକୁ ନେଇ ଆସିଛି। ନା ଏବେ ତା ହାତରେ ଶଙ୍ଖା ଅଛି, ନା ମଥାରେ ସିନ୍ଦୁର ଅଛି। ଏବେ ସଜନୀ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର। ଆଉ ସେଇଥିପାଇଁ ମୁଁ ମୋ ସାଙ୍ଗରେ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ନିଅନ୍ତୁ ଶ୍ରୀ ବିଶ୍ୱଜିତ ବାବୁ, ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଆପଣ ସଜନୀକୁ ଆପଣ ନିଜର କରିନିଅନ୍ତୁ। ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଆରେ ମୋ କଥା ଆପଣଙ୍କୁ ଶୁଭୁଛି ନା ନାହିଁ? ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ।
ଚାଲିଗଲା।
ଶ୍ରଦ୍ଧା, ଆରେ ଇଏ କଣ ହେଇଗଲା?
ସାଇ, ମୁଁ ତମକୁ ସେଦିନ କହିଥିଲି ନା, ଉପରବାଲା ଚାହୁଁନି ପରା ଏ ଜନ୍ମରେ ମୁଁ କାହାର ସ୍ତ୍ରୀ ହୁଏ ବୋଲି। କିନ୍ତୁ ତମେ ମୋ କଥା ମାନିଲନି, ପୁଣି ଏଠିକି ନେଇ ଆସିଥିଲ ଏଇ ବିଶ୍ୱଜିତ ବାବୁଙ୍କ ସାଙ୍ଗରେ ବାହାଘର କରିଦେବା ପାଇଁ ନା। କିନ୍ତୁ କଣ ହେଲା? ତମ ଆଶା, ତମ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା। ପିଲାଟି ଦିନରୁ ଏ ଦୁନିଆରେ ମୋର କେହି ନାହାନ୍ତି। ସେଇଥିପାଇଁ ତମମାନେ କଣ ଭାବି ନେଇଛ? ମୁଁ ଗୋଟେ କଣ୍ଢେଇ, ତୋ ମନ ଇଚ୍ଛା ଯେମିତି ନଚିବ ମୁଁ ସେମିତି ନଚିବି। ଆଜି କହିବ ଆକୁ ବାହା ହେଇଯା, ବାହା ହେଇଯିବି। କାଲି କହିବ ସେଠୁ ପଳେଇଆ, ପଳେଇ ଆସିବି। ତାପରେ କହିବ ତାଙ୍କ ଘରେ ଯାଇ ରହିଯା, ରହିଯିବି। ସବୁ ପରେ ମୁଁ ଗୋଟେ ମଣିଷ ସାଇ, କାଠ କି ପଥର ନୁହଁ, ରକ୍ତ ମାଂସର ମଣିଷ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋର ଇଚ୍ଛା ବୋଲି କିଛି ନାହିଁ।